ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ନା, ଏଇଟା ହେଉଛି ଆଳୁ ବାଇଗଣ ତରକାରୀ ବିନା ପିଆଜ ରସୁଣରେ, ଯେଉଁଟାକି ରେଷ୍ଟୁରାଣ୍ଟର ତରକାରୀ ମଧ୍ୟ ଆଗରେ ଫେଲ୍ ମାରିବ। ଥରେ ଆପଣ ଏମିତି କରିକି ଦେଖନ୍ତୁ, ନିହାତି ସପ୍ତାହରେ 2-3 ଥର ଏମିତି କରିବେ। ଆ ସାଙ୍ଗରେ ଆପଣ ଗୋଟେ ରୁଟି ଜାଗାରେ ଦୁଇଟା ତିନିଟା ଖାଇବେ, ଏତେ ଟେଷ୍ଟ ଲାଗେ। ଆଳୁ ଆଉ ବାଇଗଣ ଦୁଇଟାକ ନେବେ ଏମିତି ଲମ୍ବା ଲମ୍ବା କାଟିକି, ସେଇଟା ଆପଣ ଘରର ମେମ୍ବର ଅନୁସାରେ କେତେ ନେବେ ସେ ଅନୁସାରେ ନେବେ। ମୁଁ କଡ଼େଇରେ ଟିକେ ତେଲ ନେଇଛି। ତେଲଟା ଗରମ ଏକଦମ ହେବ, ଥଣ୍ଡା ତେଲରେ କେବେ ବାଇଗଣ ପକାଇବେନି। ତେଲଟା ଗରମ ହେଇଥିବ, ଆପଣ ବାଇଗଣଟା ପକାଇକି ତାକୁ ଭଲ ଭାବରେ 50ରୁ 60% ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବେ। ବାଇଗଣ ଭାଜି ହେଉଥିବା ସମୟରେ ଆମେ ତା'ର ମସଲା ରେଡ଼ି କରିଦେବା। ଗୋଟେ ଟେବୁଲ୍ ସ୍ପୁନ୍ ଫୁଲ୍ ପୁରା ନେବେ ପୋସ୍ତ, 8-10ଟା କାଜୁ। ଏଇ ପେଷ୍ଟଟା ଆମର ତରକାରୀକୁ ଏକଦମ କ୍ରିମି ବନେଇବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଦରଦରା ହେଇଗଲା। ଏବେ ମୁଁ ତା ଦେହରେ ଦୁଇଟା କଞ୍ଚା ଲଙ୍କା, ଟିକେ ଅଦା ଆଉ ଟମାଟୋ ମୁଁ ଦୁଇଟା ନେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଆକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଣି ବି ଦରକାର ନାହିଁ ଟମାଟୋରେ, ସେ ଏକଦମ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ ପେଷ୍ଟ ବନିଗଲା। ବାଇଗଣ ଆମର ଭାଜି ହେଇଗଲାଣି। ଏବେ ତାକୁ ଆପଣ ବାହାର କରିଦେବେ। ଆଳୁଟାକୁ ମଧ୍ୟ ଆମେ କିଛି ସମୟ ପାଇଁ ଏଇ ତେଲରେ ପୁଣି ଭାଜି ନେବା। ଆଳୁଟାକୁ ଏଇଥିରେ ଆମେ ଏବେ ଦେଇଦେବା। ଦେଖିବେ, ଥରେ ଏଇ ରେସିପି ଆପଣ କରିକି ଦେଖନ୍ତୁ ନା, ଆଉ ଆପଣଙ୍କ ଅତିଥିକି ମଧ୍ୟ ଖୁଆଇବେ, ଗେଷ୍ଟକୁ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ନା ପନିର, ଯେକୌଣସି ତରକାରୀ ଆଗରେ ଫେଲ୍ ମାରିଯାଏ। ଆଳୁଟାକୁ ମଧ୍ୟ ଆମେ ବ୍ରାଉନ୍ କରିକି ଭାଜି ନେବା। ଆଳୁ ଭାଜି ହେଉଥିବା ସମୟରେ ଏବେ ନେବା ନଡ଼ିଆ କୋରା। ଯେତିକି ମୁଁ ନଡ଼ିଆ କୋରା ନେଇଛି, ତା'ର ଡବଲ୍ ଆଧରେ ଆପଣ ଗରମ ପାଣି ଦେଇଦେବେ, କାରଣ ଆମେ ଆଜି ତରକାରୀଟାକୁ ଖାଲି ନର୍ମାଲ୍ ପାଣି ଦେବାନି, ନଡ଼ିଆ ରସରେ ବନେଇବା। ତାହେଲେ ଭାବନ୍ତୁ ତରକାରୀ କେତେ ଟେଷ୍ଟ ନ ହେବ। 2 କପ୍ ଏଇଥିରେ ମୁଁ 2 ଗିନା ଦେଇଦେଲି ଗରମ ପାଣି। ଏଇଟା ଟିକେ 15-20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବେ। ତାପରେ ଆମେ ଛାଣିଦେଲେ ନଡ଼ିଆ ରସ ବାହାରିଯିବ। ଆଳୁ ଦେଖନ୍ତୁ, ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲା। ଆଉ ଟିକେ ଅଧିକ ଆପଣ ଚାହିଁଲେ ବି ଭାଜି ପାରିବେ, ଟିକେ ଟିକେ ଏତିକି ବି ହେଲେ ଚଳିବ। ତାହେଲେ ବାହାର କରିଦେଲି। ଏତିକି ତେଲରେ ଆମର ହେବନି, ଆମକୁ ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଏଥିରେ ଦେବାକୁ ପଡ଼ିବ। ଆପଣ ଯେକୌଣସି ଅଏଲ୍ରେ କରିପାରିବେ, ଘିଅରେ ମଧ୍ୟ କରିପାରିବେ, ବଟର୍ ବି କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା ଆପଣ ସେଇଟା କରିପାରିବେ। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଫୁଟେଇ ଦେବା ଟିକେ ଜିରା। ଟିକେ ଜିରା ଦେବା, ଟିକେ ତେଜପତ୍ର ମଧ୍ୟ ଦେବା। ତେଜପତ୍ରଟା ସବୁ ତରକାରୀରେ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତେଜପତ୍ରଟା ଦେଇଦେବେ। ଟିକେ ଭାଜି ହେଇ ଆସିବ, ଆମେ ସେଇ ମସଲାଟା ଯେଉଁଟା ପେଷ୍ଟ ବନେଇକି ଆମେ ରଖିଥିଲେ, ସେଇ ପେଷ୍ଟଟା ଏଇଥିରେ ଆପଣ ଦେଇଦେବେ। ସତରେ କେତେ ସୁନ୍ଦର ଦେଖାଯାଉଛି ମସଲା। ସେମିତି ବି ତରକାରୀ ହେଇଥିଲା, ସମସ୍ତେ ବହୁତ ମନ ଖୁସିରେ ଘରେ ଖାଇଥିଲେ। ଘରେ ସମସ୍ତେ, ଆପଣ ଯେଉଁଟା ବନେଇବେ, ଘରେ ସମସ୍ତେ ଖୁସିରେ ଖୁସିରେ ଖାଇଲେ ବହୁତ ଭଲ ଲାଗେ ନା? ଥରେ ଏଇଟା କରିକି ଖୁଆନ୍ତୁ ନା, ସମସ୍ତେ ବହୁତ ଖୁସି ହେଇଯିବେ। ଟିକେ ହଳଦୀ ପାଉଡ଼ର ଦେଇଦେବେ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଟିକେ ଜିରା ପାଉଡ଼ର କମ୍ ଦେବେ। ଏଇଥିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଟେ ଜିନିଷ, ଏଇଥିରେ କଲର୍ ପାଇଁ 1ରୁ 2 ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ନେବେ। ଏଇଟା ତ ରାଗ ଆଦୌ ହୁଏନି, ଆମେ କଞ୍ଚା ଲଙ୍କା ବାଟିଛେ, ତେଣୁ ମୁଁ ରାଗ ଲଙ୍କାଗୁଣ୍ଡ ଏଥିରେ ଦେଇନି। ଆଉ ଗୋଟେ ଟିପ୍ସ ହେଉଛି, ଏଟାକୁ କେବେ ବି ଛାଡ଼ିବେନି ସେମିତି, କାରଣ ଯେହେତୁ କାଜୁ ଆଉ ପୋସ୍ତ ପଡ଼ିଛି, ମସଲା ତଳେ ଲାଗିଯିବ। ତେଣୁ ଫ୍ଲେମ୍ଟା କମ୍ରେ ରଖିଥିବେ, ବାରମ୍ବାର ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ଆଳୁଟା ଦେଇକି ମୁଁ ଘାଣ୍ଟିଲି, କାରଣ ଆଳୁଟା ବେଶୀ ସମୟ ଆମର ଭଜା ହେଇନି, ମାତ୍ର 10ରୁ 20% ହେଇଛି, ଆହୁରି ସେ ସିଝିବ 80%। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଟିକେ ଆଳୁଟାକୁ ଆମକୁ କଷିବାକୁ ପଡ଼ିବ। ମସଲା ଲାଗିଥିଲା ଜାର୍ରେ, ତେଣୁ ମୁଁ ସେଇଥିରେ ଟିକେ ପାଣି ଦେଇକି ଏଥିରେ ଦେଇଦେଇଛି। ମସଲା ଆମର ତଳେ ବି ଲାଗିବନି, ଆଳୁ ବି ସିଝିଯିବ। ଆଉ ମସଲା ଲାଗିଥିଲା ଜାର୍ରେ ନା, କାହିଁ ନଷ୍ଟ କରିବା, ସେଥିପାଇଁ ଦେଇଦେଲି। ତାପରେ ଆପଣ ତାକୁ ଲିଡ଼୍ ଦେଇଦେବେ, ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଳୁ ଏବେ ସିଝି ଆସିଲାଣି ପ୍ରାୟ। ଏବେ ଦେଖନ୍ତୁ, ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ସାରିଲା ପରେ ଆମେ ଏବେ ତା ଦେହରେ ଦେବା ବାଇଗଣ। ବାଇଗଣଟା ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ସବୁତିକ ଦେଇଦେବା। ଆଳୁ ପୁରା ପାଖାପାଖି 90% ସିଝି ଯାଇଛି। ଏବେ ବାଇଗଣକୁ ଦେଇକି, ବାଇଗଣଟା ବି ମସଲା ସହିତ ମିକ୍ସ ହେବ ନା, ନହେଲେ ଟେଷ୍ଟ କେମିତି ଆସିବ? ତେଣୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଯେଉଁ ନଡ଼ିଆକୁ କୋରାକୁ ବତୁରେଇଥିଲେ, ତା ରସ।
ଆମେ ଦେବା। ମୁଁ ସବୁ ଭଲ ଭାବରେ ଛାଣି ନେବେ ଚାମଚରେ, ପୁରା ତାକୁ ଟିକେ ପ୍ରେସ୍ କରି କରି ରସ ସବୁ ବାହାର କରିଦେବେ। ସେଇ ରସଟା ଏଥିରେ ଦେବା। ସମସ୍ତେ ତ ଚିଙ୍ଗୁଡ଼ି କରନ୍ତି ନଡ଼ିଆ ରସରେ, ପୋଟଳ କରନ୍ତି ନଡ଼ିଆ, ଥରେ ଆଳୁ ବାଇଗଣ କରନ୍ତୁ ନା ନଡ଼ିଆ ରସରେ, କେତେ ଟେଷ୍ଟ ସେଇଟା ଆପଣ ଜାଣିବେ। ଦେଖନ୍ତୁ, ସବୁ ରସ ବାହାର କରିଦେଲି। ଏବେ ଏଇ ରସଟା ଆମେ ଦେଇଦେବା ତରକାରୀରେ। ଆଉ ଯେଉଁ ନଡ଼ିଆ ରହିଲା ତାକୁ ଫୋପାଡ଼ିବେନି, ତାକୁ ଟିକେ ବାଦାମ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଦେଇକି ଚଟଣି ବନେଇ ନେବେ, ବହୁତ ବଢ଼ିଆ। କାହିଁ ଫୋପାଡ଼ିବା? ଦେଖନ୍ତୁ, ଏବେ ନଡ଼ିଆ ରସ ସେଇଥିରେ ଦେଇଦେଲି। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ, ବାର ବାର ଟିକେ ଚଲାଉଥିବେ, ତଳେ ଯେମିତି ଲାଗି ନଯାଏ, ଲାଗିଯିବାର ସମ୍ଭାବନା ବହୁତ ଥାଏ। ଏବେ ଏଇ ରସଟା ଫୁଟିଲା ପର୍ଯ୍ୟନ୍ତ ଟିକେ ଆମେ ଟିକେ ଯେତିକି ଗ୍ରେଭି ରଖିବେ ସେତିକି ଆପଣଙ୍କ ଇଚ୍ଛା ଅନୁସାରେ, ଏତେ ତ ରହିବନି, ଆମେ ଟିକେ ରସଟାକୁ ମାରିଦେବାକୁ ପଡ଼ିବ। ଏବେ ଟିକେ ଗରମ ମସଲା ଦେଇଦେବେ, ତା ସହିତ ସେ ଫୁଟିଗଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଲିଡ଼୍ କାଢ଼ିକି ଦେଖିବା ଆମର ତରକାରୀ କେମିତି ହେଲା। ତରକାରୀ ଏକଦମ ହେଇଯାଇଛି ରେଡ଼ି। କସୁରୀ ମେଥି ଦେଇଦେବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ।